ହଁ ଷ୍ଟାଇଲିଶ ବାବୁ, କୋଉ ହିରୋର ହେୟାର କଟ୍ କରୁଛ ମ? ଏତେ ଟାଇମ ନଉଛ? ତମେ ତମ ସିଟ୍ ଛାଡ଼ିଲ, ଛାଡ଼ ଛାଡ଼, ଆମେ ଆଗେ ଚୁଟି କାଟି ସାରୁ, ତାପରେ ତମେ ଯେତେ ଟାଇମ ନବ। ହଁ।
ଆରେ ଏ ଟୋକା, ତୁ କଣ ଦେଖିପାରୁନୁ ମୁଁ ପରା ହେୟାର ଷ୍ଟ୍ରେଟନିଂ କରୁଛି?
ସେଇଟା କି ଷ୍ଟାଇଲ ବା?
ଆରେ ମୂର୍ଖ, ହେୟାର ଷ୍ଟ୍ରେଟନିଂ କଲେ ଚୁଟି ପୁରା ଫର ଫର ହୋଇ ସିଧା ରହିବ ରେ ପୁଅ। ଚୁଟି ଆଉ କୁଞ୍ଚୁ କୁଞ୍ଚିଆ ରହିବନି। ଝିଅ ମାନେ ପରା ତୋ ପିଛା ଛାଡିବେନି, ଜାଣିପାରୁନୁ ବୋଧେ।
ହଉ, ତୋର ଏବେ ହେୟାର ଷ୍ଟ୍ରେଟନିଂ ହେଇଗଲା, ତୁ ଏବେ ଉଠୁ।
ଆରେ ହେଁ, ଚେୟାର ଫାଙ୍କା ହେଇଗଲା, ଯାଉଛି ଜଲ୍ଦି ଜଲ୍ଦି ବସି ପଡିବି, ନହେଲେ ନଟିଆ ଗେଣ୍ଡୁ ମାଡି ବସିବେ। ବାସୁଆ ମାମୁଁ, ସେ ପିଲା ପରି ମୋ ଚୁଟିକୁ ଟିକେ ଷ୍ଟ୍ରେଟ କରିକି ଷ୍ଟାଇଲ କରୁନ।
ଏ ଭଗବାନ, ଆଲା ତାଲ ଦେଖିକି ଆଲ ଦେଇଲା ଦାଲା କି? ଉଠୁ ଉଠୁ, ଆମେ ଚୁଟି କାଟି ଥାଲୁ, ତୁ ଘଣ୍ଟାଏ କାଲ ବସି ପାରିବୁ। ଆଲେ ଆମେ କଲେ ଏଠି ବସିକି ଘଣ୍ଟି ବଜେଇବୁ, ଏଇ ପାଲିଗଲି।
ନାଇଁ ନାଇଁ, ଯିଏ ଆଗ ଚେୟାରରେ ବସିବ ତାର ଆଗ ଚୁଟି କଟା ହେବ। ତୁମେ ଯାଅ ଯାଅ, ଘରକୁ ଯାଅ, ଖାଇଦେଇ ଆସିବ, ଯାଅ ଯାଅ।
ସିଏ ଆଉ ଉଠିବନି ରେ, ଆମେ ଚାଲ ପଳେଇବା, 4ଟା ବେଳେ ଆସିକି ଚୁଟି କାଟିବା ଆଉ।
ଆରେ ନେଉଳ, ତୁ ତ ବଢିଆ ଷ୍ଟାଇଲରେ ଚୁଟି କରିଛୁ।
ଏ ଥି ଥି, କି ବେକାଲିଆ ଟାଇଲ କଲିଥିଲେ, ମତେ ଭଲ ଲାଗୁଲି, ପୁରା ଫାଲତୁ ବାଲା ଦେଖା ଯାଉଛୁ ଆ।
ଆରେ ମତେ ବହୁତ ଭଲ ଲାଗୁଛି। କେତେ କେତେ ନୂଆ ଷ୍ଟାଇଲରେ ସମସ୍ତେ ଏବେ ଚୁଟି କାଟୁଛନ୍ତି। ଯାହା ମୁଣ୍ଡରେ ଅଧିକ ଚୁଟି ସେ ଏମିତି ଚୁଟି କାଟି ଷ୍ଟାଇଲ ମାରୁଛି। ମୁଁ ବି ଏମିତି ଚୁଟି ଷ୍ଟ୍ରେଟନିଂ କରିବି ଆଉ ଭାରି ବଢିଆ ମାନିବ।
ହଁ କରୁନୁ, ତତେ କିଏ ମନା କଲା ବା? ମାତ୍ର 300 ଟଙ୍କା ଲାଗୁଛି। ଯିଏ ବୁଝିବା ପିଲା ସିଏ ବୁଝିବ ନା ଆଉ। ସମସ୍ତେ କଣ ଗେଣ୍ଡୁ ପରି କୂପ ମଣ୍ଡୁକ ହେଇ ରହିବେ? ହଁ।
ଲତିଆ, ମୋ କଥା ଶୁଣୁ, ମତେ ଏଥିଲେ ପଛ ହେଲାଲେ ଥଟ୍ଟାଲୁ ହିଲତା ହବୁ, ମୋ କଥା ମାନେ ଆ।
ଥାଉ ଥାଉ, ତୁ ଏତେ ଆଉ ଗପନା, ମୁଁ ଏମିତି ଚୁଟି ଷ୍ଟାଇଲ କରିବି।
ଚାଲନ୍ତୁ ଏବେ କଥା ହେବା କି କେମିତି ଆପଣମାନେ ଜିତିପାରିବେ ଗୋଟେ ଆଇଫୋନ୍ 15, ସେ ପୁଣି ଗୋଟେ 11 Circle app for India versus Afghanistan match ପାଇଁ।
ବାପା, ମତେ 300 ଟଙ୍କା ଦେଲ।
ଆରେ 300 ଟଙ୍କା ନେଇ କଣ କରିବୁ? କଣ ଆଣିବାର ଅଛି ଯଦି ମତେ କହ, ମୁଁ ନେଇ ଆସିବି।
ବାପା, ମୁଁ ଟେଷ୍ଟ ପେପର ବହି ଆଣିବି। ମୁଁ ଆଉ କଣ ଛୋଟ ପିଲା ହେଇକି ଅଛି ଯେ ନିଜ ପାଇଁ ବହି ଦିଟା କିଣି ପାରିବିନି? ତମେ ପରା କୁହ ନିଜ କାମ ନିଜେ କର ବୋଲି। ସତରେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ଚୁପ୍, ବେଶୀ କଥା କହୁଛି। ନେ ଯା, ଯାଇକି ବହି ଆଣିବୁ।
ଆଜି ତ ଚୁଟି ପୁରା ଚେଙ୍ଗା ମାର୍କା କଟା ହେବ ଆଉ।
ଆରେ ନଟିଆ, ପାଣି ଗ୍ଲାସ ଆଣିଲୁ। କିରେ, ସେ ମୁଣ୍ଡଟା କାହିଁକି ସବୁବେଳେ ଘୋଡେଇକି ରଖୁଛୁ? ହଁ।
ବାପା, କଥା କଣ କି, ଏ ବାହାରେ ଥଣ୍ଡା ପବନ କାନରେ ପଶି ଯାଉଥିଲା ତ ସେଥିପାଇଁ ଆଉ।
ଆରେ ନେଉଳ, ତୋ ଚୁଟିକୁ ତ ଭଲ ଷ୍ଟାଇଲରେ କଟ୍ କରିଛୁ। କୋଉ ହିରୋକୁ ଫଲୋ କରୁଛୁ ବା? ହାଁ? ଆରେ ନଟିଆ, ତୁ ବି ସେଇ ଷ୍ଟାଇଲରେ ଚୁଟି କାଟିଛୁ, ତୋ ମୁହଁକୁ ବି ବଢିଆ ମାନୁଛି।
ସତରେ ପୂଜା, ମୋ ହେୟାର କଟ୍ ତତେ ଭଲ ଲାଗିଲା? ତାହେଲେ ମୁଁ ଏବେ ଏଇ ହେୟାର କଟ୍ ସବୁବେଳେ କରିବି ଆଉ।
ଏସ୍ସିଜି ରାଗିଂ ଘଟଣା, 4 ଡାକ୍ତରୀ ଛାତ୍ରଙ୍କୁ 2 ମାସ ପାଇଁ କଲେଜ କ୍ୟାମ୍ପସ ମନା, ଲିଫ୍ଟ ଦେଇ।
ଆରେ, ଇଏ କି ଚୁଟି କଟା ହେଇଛି? ଆଁ, ସ୍କୁଲକୁ ପାଠ ପଢିବାକୁ ଯାଉଛୁ ନା ଷ୍ଟାଇଲ ମାରି ହିରୋଗିରି କରିବାକୁ ଯାଉଛୁ? ଓହୋ ବାବୁ, ତାହେଲେ ଏଇଥିପାଇଁ କାଲି ଠାରୁ ମୁଣ୍ଡରେ ରୁମାଲ ଘୋଡେଇକି ବାଟ ଚାଲୁଛି ଆଉ, ନାଇଁ କି?
ନାଇଁ ବାପା, ମାନେ ମୁଁ କଣ କହୁଥିଲି କି।
କଣ ମୁଁ ଆଁ, ସେ ବସୁଆ ସେଲୁନରେ ଫଟୋ ଦେଖିକି ଏଇ କଟ କରୁଛୁ ଟି? ଆଁ, ଏଥିରେ ତ ଗୁଡାଏ ଟଙ୍କା ଖର୍ଚ୍ଚ ହେଇଥିବ। ଏତେ ଟଙ୍କା କୋଉଠି ଆଣିଲୁ? ଆଁ, କାଲି ଯୋଉ ଟଙ୍କା ନେଲୁ, କଣ ବହି କିଣିକି ଆଣିଛୁ ମତେ ଦେଖେଇଲୁ ଟିକେ।
ସରି ବାପା, କାଲି ମୁଁ ବହି କିଣିବାକୁ ଯାଇଥିଲି ଯେ, ହେଲେ ନେଉଳର ହେୟାର କଟ୍ ଦେଖିକି ଭାବିଲି ଗୋଟେ ଥର ହଉ ପଛକେ ଏଇ ହେୟାର କଟ୍ କରିଦେବି, ଆଉ ଜମା କରିବିନି।
ଆରେ, ଏତେ ସାହସ ବଢିଗଲାଣି ତୋର? ବହି କିଣା ନାଁରେ ଟଙ୍କା ନେଇକି ସେ ଟଙ୍କାରେ ଷ୍ଟାଇଲ ମାରୁଛୁ। ଆଉ ଗୋଟେ ଟଙ୍କା ବି ଦିନେ ଦେବିନି। ଘରେ ଖାଇବୁ, ସ୍କୁଲରେ ଯାଇକି ପାଠ ପଢିବୁ। ଆରେ ହେ, ମତେ ହାର କେମିତି ଦେଖାଉଛି?
ଆରେ ନଟିଆ, ତୋ ଚୁଟି କଣ ପୁଣି ମୋଡି ମୋଡି ହେଇଗଲା? ନେଉଳର ତ ସେଇ ଷ୍ଟାଇଲ ରହିଛି, ତା ଷ୍ଟାଇଲ ଫୁସ୍କି ଗଲା ବା, ବାବୁଙ୍କର ହିରୋଗିରି ଛାଡିଗଲା।
ଆରେ, ମୁଁ ପରା ପୁଣି ଥରେ ଯାଇ ଟଙ୍କା ଖର୍ଚ୍ଚ କରି ହେୟାର ଷ୍ଟ୍ରେଟନରରେ ଚୁଟି ସିଧା କରିଲି, ତା ସହିତ ପୁଣି ଟ୍ରିଟମେଣ୍ଟ କଲି, କେତେ କେମିକାଲ ଅଏଲ ଲଗେଇଲି। ଥରେ ଷ୍ଟାଇଲ କଲେ ତାକୁ ମେଣ୍ଟେନ କରିବାକୁ ବାରମ୍ବାର ଖର୍ଚ୍ଚ କରିବାକୁ ପଡେ। ଥରକରେ କଣ ଲାଇଫ ଟାଇମ ଚୁଟି ଷ୍ଟ୍ରେଟନିଂ ହେଇ ରହିବ? ଆଁ?
ମତେ କଣ ଓଲା ନା କଞ୍ଜୁସ ଭାବୁଛୁ ବା? ମୁଁ ବି ଖର୍ଚ୍ଚ କରିକି ସବୁଦିନ ପାଇଁ ଏଇ ଷ୍ଟାଇଲ ରଖିବି।
ତତେ ଗୋଟେ ନିଠା ଘାରିଲାନି ଆଉ ନହେଲେ ଥେଲିନ ବାଲା ଥତ୍ତା ବ୍ଲାନ୍ଦ କେମିକାଲ ୟୁଜ କଲୁଥିବେ। ଆ ଥମତିକ ସ୍କିନ୍ କୁ ଥୁତ କଲିବନଲେ ଇନଫେକ୍ସନ ହେଇଦିଅ। ମୋ କଥା ମାନେ ଆଉ କଲ ନା।
ଥାଉ, ତୋ ଭାଷଣ ସେତିକି ଥାଉ। ମୁଁ ଆଜି ଯାଇକି ପୁଣି ଥରେ ସେଇ ହେୟାର ଷ୍ଟ୍ରେଟନିଂ କରିକି ଆସିବି। ବୋଉ, ମତେ 300 ଟଙ୍କା ଦେଲୁ, ବହି ଆଣିବି ତ।
ଆରେ ନଟିଆ, ତୋ ମୁଣ୍ଡରୁ ପୁଳେ ଚୁଟି ଝଡି କାନ୍ଧରେ ପଡିଲାଣି, ତତେ କଣ ଦେଖାଯାଉନି କିରେ?
ଏ ହେ, ଦେଖରେ, ପିଲାଟା ହିରୋରୁ ଜିରୋ ହେଇଗଲା। ଚୁଟି ଷ୍ଟାଇଲ କରୁଥିଲା, ଶେଷକୁ ଲଣ୍ଡା ହେଇ ବୁଲିବ। ଭଲ ହେଲା ଆଉ, ମତେ ଗୋଟେ ସାଥୀ ମିଳିଯିବ ଆଉ।
ଲତିଆ, ସ୍କୁଲ ଯିବା ବନ୍ଦ କଲେ କଲା ମୁଣ୍ଡରେ ତୁଟି ଉଠି ଦିଗଲା ତାହେଲେ। ତତେ କେତେ ମନା କଲି, ମୋ କଥା ଶୁଣିଲୁନି। କାକାଙ୍କୁ କହିକି ଡକ୍ଟର ପାଖକୁ ଯାଉଲୁ।
ରେ, କେମିତି କହିବି? ବାପା ଆଉ ମାଡ଼ରେ ଫୁର୍ସତ ଦେବେନି। ତୁ ସ୍କୁଲ ଯା। ମୋ ମୁଣ୍ଡ ସାରା ଖାଲି କୁଣ୍ଡେଇ ହେଇକି ଚୁଟି ସବୁ ଝଡି ଯାଉଛି, ସମସ୍ତେ ମତେ ଚିଡଉଛନ୍ତି। କେମିତି ଯିବି କହିଲୁ?
କାକା, ଷ୍ଟ୍ରେଟନିଂ କରି ତା ମୁଣ୍ଡରେ ଇନଫେକ୍ସନ ହେଇ ଚୁଟି ସବୁ ଝଡି ଯାଉଛି, ମୁଣ୍ଡରେ ଘା ବି ହେଇପାରେ। ସେ ଲାଜରେ ନା ସ୍କୁଲ ଯାଉନି। କାକା, ତାକୁ ନେଇ ଡକ୍ଟର ଦେଖାଅ।
କଣ ହେଲା? ଆରେ, ସିଏ ତ ଜର କହିକି ଘୋଡି ହେଇକି ଶୋଇଛି। ମୁଁ ତାକୁ ଜର ମେଡିସିନ ଦେଇଥିଲି। ହଉ, ତୁ ଘରକୁ ଯା। ଆଜି ଆଗ ଯାଇକି ତା ଷ୍ଟାଇଲ ଛଡେଇବି, ତାପରେ ଡକ୍ଟର ପାଖକୁ ନେବି। ଆରେ ହେ, ମତେ ଭୁଆଁ ବୁଲଉଛି।
କାକା, ମୁଁ କହିଲି ବୋଲି ତାକୁ ବାଡେଇବନି ପ୍ଲିଜ କାକା। ଆଉ କେବେ ସେ ଏମିତି ଭୁଲ କରିବନି। ସେ ନା ଏଥିପାଇଁ ବହୁତ ଅନୁତାପ କଲାଣି।
ହଇରେ, ମିଛ ବାହାନା କରି ଘରୁ କେତେ ଥର ଟଙ୍କା ନେଇକି ସେଲୁନରେ ହେୟାର କଟ୍ କରିଛୁ? ଆଁ, ମୁଣ୍ଡକୁ ଚନ୍ଦା କରି ସେଲୁନଟି କିଏ କଣ କଲା ଖାଲି ଦେଖିକି ଆସିକି ସେଇଆ କରୁଛୁ, ଆଉ କିଛି ନାହିଁ। ପାଠ ସାଠ ତ ହେଲାନି।
ସରି ବାପା, ଭୁଲ ହେଇଗଲା। ଆଉ କେବେ ମିଛ କହିକି ଟଙ୍କା ନେବିନି କି ହେୟାର ଷ୍ଟାଇଲ କରିବିନି। ଏଇ ଥରକ ମତେ ଡକ୍ଟର ଦେଖେଇକି ଟ୍ରିଟମେଣ୍ଟ କରିଦିଅ। ହଉ ବାପା, ହଉ, ଭୁଲ ହେଇଯାଇଛି, ସରି ବାପା।
ହଇଓ, ପିଲାଟାର ଦେହ ଭଲ ନାହିଁ ପରା, ତାକୁ ସେଜରୁ ଟାଣି କଣ ପାଇଁ ଏତେ ନାଲିଆକି ଦେଖଉଛ?
ଦେହ ଭଲ ନାହିଁ ନା ଜାଣି ଶୁଣି ଦେହକୁ ଖରାପ କରିଛି? ଦେଖ, ହେୟାର ଷ୍ଟାଇଲ କରି କେମିତି ଚନ୍ଦା ହେଇଗଲାଣି, ଲାଜରେ ପଦାକୁ ବାହାରି ପାରୁନି।
ନଟିଆ, ତୋ କଳା ଭଉଁର ପରି ଚୁଟି ସବୁ କୁଆଡେ ଗଲା? ହେଇଟି ଶୁଣୁଛ, ମୋ ପୁଅକୁ ନେଇ ତୁରନ୍ତ ଡାକ୍ତର ପାଖକୁ ଯାଅ। ଆଉ କଣ ଘା ବଥ ହେଲେ ତାପରେ ଯାଇ ଚିକିତ୍ସା କରିବ ନା କଣ? ଗଲ।
ଆରେ, ହାତଟା କରିକି ଠିଆ ହେଇଛୁ କଣ? ବାହାର ଶୀଘ୍ର। ମୋ ପାଖରେ ଟଙ୍କା ସବୁ ଖଣି ପଡିଛି ତ। ରୋଗ କିଣିବାକୁ ଟଙ୍କା ଖର୍ଚ୍ଚ କରିବି, ରୋଗ ଭଲ କରିବାକୁ ଟଙ୍କା ଖର୍ଚ୍ଚ କରିବି। ଜଲ୍ଦି ଚାଲେ।
ଆରେ ଜଟିଆ, ତୋ ପୁଅର ଏ କି ଅବସ୍ଥା? ମୁଣ୍ଡ ଚୁଟି ଗୁଡାକ ମନକୁ କେମିତି ଝଡ଼ିଗଲା?
କଣ ଆଉ କହିବି ସାର୍, ଦେଖା ଶିଖା ଓଡିଶା ପରା। ସେଲୁନରେ ହେୟାର ଷ୍ଟାଇଲ ଦେଖି ବାବୁଙ୍କ ଷ୍ଟାଇଲ ନିଶା ଧରିଲା। ଏଇ ହଉଛି ତାରି ଫଳ।
ହଇରେ, ୟା ତା ଚୁଟି ଦେଖିକି ଏତେ ଲୋଭ କାହିଁକି? ଭଗବାନ ଯେମିତି ଚୁଟି ଦେଇଛନ୍ତି ସେଥିରେ ଖୁସି ହବା କଥା। ସେଲୁନରେ ଏ ଯୋଉ କେମିକାଲ ଫେମିକାଲ ଦେଇ ଆଜିକାଲି ହେୟାର ଷ୍ଟ୍ରେଟ୍ କରୁଛନ୍ତି, ସେଇଟା ବହୁତ ରିସ୍କ। ଯଦି ଭଲ ପ୍ରଡକ୍ଟ କି ଜାଣିଲା ବାଲା ଲୋକ ହୋଇନଥିବ, ବହୁତ ବିପଦ। ଏ ସବୁ ଥରେ ଅଧେ କରିଲେ ଠିକ ଅଛି, କିନ୍ତୁ ସବୁବେଳେ କରିଲେ ଚୁଟି ଉପରେ ଖରାପ ପ୍ରଭାବ ପଡିବ। ମୂଳରୁ ଚୁଟି ଆଉ ରହିବନି ମୁଣ୍ଡରେ।
ସରି ଡକ୍ଟର ଅଙ୍କଲ, ମୁଁ ଆଉ କେବେ ସେଲୁନ ଯାଇ ହେୟାର କଟ୍ କରିବିନି। ଆପଣ ମୋ ଚୁଟି ଉଠିବା ପାଇଁ ଟ୍ରିଟମେଣ୍ଟ କରନ୍ତୁ।
ହଉ ହଉ, ଠିକ ଅଛି। ମୁଁ ମେଡିସିନ ଦଉଛି, ଏହାକୁ ଖାଇବ ଆଉ ଗୋଟେ ସବୁଦିନ ମୁଣ୍ଡରେ ଲଗେଇବ।
ହଉ ଡାକ୍ତର ସାର୍, ଆମେ ଏବେ ଆସୁଛୁ।
ତ ସାଙ୍ଗମାନେ।